ମଙ୍ଗଳବାର ଦିନ ଥିଲା ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା। ଆମ ରାଜ୍ୟରେ ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। କୃଷକମାନେ ଏହି ତିଥିରେ ପାରମ୍ପରିକ ଉତ୍ସବ ମାଧ୍ୟମରେ ଧାନ ବୁଣା କାର୍ଯ୍ୟ ଆରମ୍ଭ କରିଥାନ୍ତି। ମୁଠାରେ ଧରି ବୁଣାଯିବା ବିହନ ଧାନକୁ ଅଖିମୁଠି କୁହାଯାଏ। ତେଣୁ ପର୍ବର ଅନ୍ୟ ନାମ ଅକ୍ଷି ତୃତୀୟା। ପୁରାଣ କିମ୍ବଦନ୍ତୀ ଅନୁଯାୟୀ କୃଷକଙ୍କ ପ୍ରତିନିଧି ରୂପେ ଜନକ ରାଜା ଏହି ତିଥିରେ ଭୂମି ଓ ଶସ୍ୟ ପୂଜା କରିବା ସହ ବିହନ ଧାନ ବୁଣିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ କୃଷକମାନେ ପ୍ରତିବର୍ଷ ଏହି ଦିନ ଧାନ ବୁଣା କାମ ଆରମ୍ଭ କରିଥାନ୍ତି। ଏହି ଉପଲକ୍ଷେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଭୋଗରାଇ ବ୍ଲକ ଜଳେଶ୍ୱରପୁରଠାରେ ଅଖିମୁଠି ଅନୁକୂଳ କରିଥିଲେ। ସେ ପ୍ରଥମେ ଗ୍ରାମଦେବୀ ପାଖରେ ପୂଜାର୍ଚ୍ଚନା କରି ବିଲକୁ ଯାଇ ଧାନ ଅର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନା ନା, ଲଙ୍ଗଳ କରୁନି, ଖାଲି ଗୋଟେ ଫଟୋ ନେଇ ସାର୍। ସାର୍, ଗୋଟେ ଫଟୋ ନେଇ ସାର୍। ଗୋଟେ ଫଟୋ ଉଠିବନି, ଲାଇଟ୍ଟା ପାସ୍ କରୁଛି ନା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହେଇଯିବ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।